ତ ସୋମବାର ସ୍ପେଶାଲ ମିଠା ଖିରୀ କେମିତି ବନେଇବେ? ତ ଗ୍ୟାସରେ ବସେଇ ଦିଅନ୍ତୁ ପ୍ରେସର କୁକରକୁ, ସେଥିରେ ପକେଇ ଦିଅନ୍ତୁ ତେଲ। ତ ତେଲ ଗରମ ହେବା ଭିତରେ ଆପଣ ବାସୁମତୀ ଚାଉଳକୁ ବାହାର କରି ଦିଅନ୍ତୁ ଗୋଟେ ପାତ୍ରରେ, ଆଉ ତାକୁ ଭଲ ଭାବରେ ଧୁଆ ଧୋଇ କରିଦେଇକି ସଫାସଫି କରିଦିଅନ୍ତୁ। ତ ଭଲ ଭାବରେ ଧୁଆଧୁଇ କଲା ପରେ, ସେଥିରୁ ଅଳିଆ ଆବର୍ଜନା ବାହାର କରିସାରିଲା ପରେ ତାକୁ ପକେଇ ଦିଅନ୍ତୁ ସେଇ ପ୍ରେସର କୁକରରେ, ଯେଉଁଥିରେ ଆପଣ ତେଲ ଗରମ କରିଥିବେ। ଆରାମସେ ପକେଇବେ, ନହେଲେ ତେଲ ଛିଟିକି ପଡ଼ିବ। ପାଣି ଶୁଖିଲା ପରେ ହିଁ ପକେଇବେ। ତ ଆମେ ପାଣି ସହିତ ପକେଇଥିଲୁ ଆଉ ତେଲ ପୁରା ଛିନଛତ୍ର ହେଇଯାଇଥିଲା। ତ ଚାଉଳକୁ ଭଲ ଭାବରେ ଘାଣ୍ଟା ଘାଣ୍ଟି କଲା ପରେ, ଟିକେ ଫ୍ରାଏ କଲା ପରେ ସେଇଥିରେ ପକେଇ ଦିଅନ୍ତୁ କିଛି ଲୁଣ। ତାପରେ ତାକୁ ଘଣ୍ଟା ଘଣ୍ଟି କରନ୍ତୁ। ତ ଘଣ୍ଟା ଘଣ୍ଟି କଲା ପରେ ସେଥିରେ ପକେଇ ଦିଅନ୍ତୁ ତେଜପତ୍ରକୁ। ତ ତେଜପତ୍ର ଫ୍ଲେଭର ଆସିଲା ପରେ ସେଥିରେ ପକେଇ ଦିଅନ୍ତୁ ପାଣି। ଆଉ ପାଣି ପକେଇଲା ପରେ ପ୍ରେସର କୁକର କଭରକୁ ଭଲ ଭାବରେ ଲଗେଇ ଦିଅନ୍ତୁ। ତାପରେ ଅପେକ୍ଷା କରନ୍ତୁ ସିଟି ମାରିବାର। ତ 3ରୁ 4 ଥର ସିଟି ମାରିବା ପରେ ଆପଣ କ୍ଷୀରରୁ ସରକୁ ବାହାର କରି ନିଅନ୍ତୁ ଆଉ ତାକୁ ବସେଇ ଦିଅନ୍ତୁ ଚୁହ୍ଲା ଉପରେ। ତ କ୍ଷୀର ଗରମ ହେବା ଭିତରେ ଆପଣ ଅଳେଇଚକୁ ଭଲ ଭାବରେ କୁଟି ନିଅନ୍ତୁ। ଏବେ ନିଅନ୍ତୁ ଗୋଟେ ଛୋଟ ପାତ୍ର, ସେଇଥିରେ ତେଲକୁ ଗରମ କରି ନିଅନ୍ତୁ ଆଉ ସେଇଥିରେ ଭାଜି ନିଅନ୍ତୁ କାଜୁ। ତ କାଜୁ ଭଲ ଭାବରେ ଫ୍ରାଏ ହେଲା ପରେ ତାକୁ ରଖି ନିଅନ୍ତୁ ଗୋଟେ ଜାଗାରେ। ତ ଆପଣ ଟିକେ କମ୍ ଫ୍ରାଏ କରିବେ, ଆମର ଟିକେ ପଡ଼ିଗଲା। ତ କ୍ଷୀରିକୁ ଟିକେ ବ୍ରାଉନି କଲର କରିବା ପାଇଁ ଆମେ ଚିନିକୁ ଟିକେ ଫ୍ରାଏ କରି ନେବା। ତ ସବୁ ପ୍ରକ୍ରିୟା ସରିଲା ପରେ ଆସନ୍ତୁ ଏବେ ବନେଇବା କ୍ଷୀରି। ତ କ୍ଷୀରି ପାଇଁ ଆମେ ଫ୍ରାଏ କରିଥିବା ଚାଉଳକୁ ନେଇ ଆସିବା। ତ ସେଇଥିରେ ପକେଇଦେବା ଆମେ ଗରମ କ୍ଷୀର, କାରଣ କ୍ଷୀର ବିନା କ୍ଷୀରି ଅଧୁରା। ତ ଏବେ ତାକୁ ଆମେ ଭଲ ଭାବରେ ନଡ଼ାନଡ଼ି କରିଦେବା ଆଉ ଟିକେ ଫୁଟ ମାରିଲା ପରେ ଆମେ ସେଥିରେ ପକେଇଦେବା ସେଇ ଭଜା ହେଇଥିବା କାଜୁ। ତ କାଜୁ ପରେ ଆମେ ପକେଇଦେବା ଚିନି। ଆପଣ ଚିନି ଆପଣ ସ୍ୱାଦ ହିସାବରେ ପକେଇବେ, ନହେଲେ ଅଧିକ ମିଠା ହେଇଯାଇପାରେ। ତ କ୍ଷୀର ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ଆପଣ ପକେଇ ଦିଅନ୍ତୁ ସେଇ କ୍ୟାରାମେଲ ପାଣି, ଯୋଉଟା ଆପଣ ଚିନିରେ ଫୁଟେଇକି ବନେଇଥିବେ। ତ ଏବେ ଆପଣ ଭଲ ଭାବରେ ତାକୁ ଘାଣ୍ଟି ଘୁଣ୍ଟା ଦିଅନ୍ତୁ ଆଉ ସେଇଥିରେ ପକେଇ ଦିଅନ୍ତୁ କିଛି ଅଳେଇଚ, ଭଲ ଭାବରେ ଦଳେଇକି ପକେଇ ଦିଅନ୍ତୁ। ତ ଅଳେଇଚ ପକେଇବା ଦ୍ୱାରା କ୍ଷୀରିର ସ୍ୱାଦ ଆଉ ମହକ 10 ଗୁଣା ବଢି ଯାଇଥାଏ। ତ ଏବେ କ୍ଷୀରିକୁ ଭଲ ଭାବରେ ଫୁଟେଇ ନିଅନ୍ତୁ। ତ ଅଳ୍ପ ପାଣି ମରିଗଲା ପରେ ତାକୁ ରଖିଦିଅନ୍ତୁ ଫ୍ରିଜରେ ଆଉ ଥଣ୍ଡା ଥଣ୍ଡା ସର୍ଭ କରିଦିଅନ୍ତୁ ରୁଟି ସାଙ୍ଗରେ। ତ କେମିତି ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।